ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଟୋଲ୍ ଗେଟ୍ ପାଖରେ ମୁଁ ଆସିକି ଠିଆ ହେଇଛି। ତ ଏଇ ଟୋଲ୍ ଗେଟ୍ଟା ଦେଖିପାରୁଥିବେ, ଟୋଲ୍ ଗେଟ୍ଟା ଅଲରେଡ଼ି ଚାଲୁ ହେଇନି ଏପର୍ଯ୍ୟନ୍ତ, କାହିଁକି ନା କିଛି କାରଣରୁ ଇଏ ବନ୍ଦ ହେଇକି ପଡ଼ିଛି, ୟାକୁ ଚାଲୁ କରିନାହାନ୍ତି। ତ ସେଇଠୁ ଆରମ୍ଭ କରିବି ଆଜିର ବ୍ଲଗ୍। ତ ମୁଁ ଆଜି ଏଇଠୁ ଫ୍ରେଣ୍ଡସ୍ ମୁଁ ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱରର ଯେହେତୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବାକୁ ମୋତେ ଏଇ ବାଇକ୍ରେ ପଡ଼ିବ। ଦେଖିପାରୁଥିବେ, ଏଇ ବାଇକ୍ରେ ମୁଁ ଯିବି। ତ ମୁଁ ଆଜି ଗଲା ବାଟରେ ଆପଣଙ୍କ ଯାହା କିଛି ବି ନୂଆ ଜିନିଷ ଦେଖାଯିବ, କିଛି ବାଟରେ ଗଲାବେଳେ କିଛି ମନ୍ଦିର, କିଛି ଭଲ ଭଲ ଜାଗା, କିଛି ସିନେରୀ, ଆପଣଙ୍କୁ ଯାହା ଯାହା ବି ହଉ, ଆପଣଙ୍କୁ ମୁଁ ବାଟରେ ଗଲା ପରେ ମୁଁ ଆପଣଙ୍କୁ କିଛିଟା ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଟୋଲଗେଟ୍ ଗାଇସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଗୋଟେ ଗାଁ ଦେଖେଇଥିଲି, ହରକୃଷ୍ଣପୁର ଗାଁ। ତ ସେଇଠି ଏକ ସୋମବାର ଦିନ ଏକ ଛୋଟିଆ ହାଟ ବସୁଛି ତା ମନ୍ଦିର, ଶିବ ମନ୍ଦିର ସାମ୍ନାରେ। ତ ସେଇଟା ଆପଣଙ୍କୁ ଭିଜୁଆଲ ଏବେ ଦେଖେଇକି ଯିବି। ଦେଖିବେ ସାଇଡ଼ରେ କେମିତି ଲେଖା ଅଛି, ବୁଝିପାରିଲେ? ତ ଚାଲନ୍ତୁ, ଦେଖନ୍ତୁ, ଆପଣ ଏପଟେ ଦେଖିପାରୁଥିବେ ଗୋଟେ ଭିଜୁଆଲ ଆପଣଙ୍କୁ ଏଇ ସାମ୍ନାରେ ଏଇଠି ହାଟଟା ବସୁଛି, ବୁଝିପାରିଲେ? ତ ଏଇଭଳିଆ ଦେଖନ୍ତୁ, ହନୁମାନ ମନ୍ଦିର ଏଇଭଳିଆ ଅଛି। ଓକେ, ହମ୍ପସ ଦେଖିପାରୁଥିବେ, ଏଇଠି ତିନିଟା ହମ୍ପସ ସେଇଠି ଅଛି, ବୁଝିପାରିଲେ? ଏଇଭଳିଆ ଗାଡ଼ି ଚଲାନ୍ତି ଦେଖ। ତ ଆଉ ଗୋଟେ ହମ୍ପସ ଦେଖିବାକୁ ମିଳିବ। ଏ ଦେଖ, କେତେ ବଡ଼ ହମ୍ପସ। ଏଇ ରୋଡ଼ରେ କୌଣସି ଜାଗାରେ ହମ୍ପସ ମିଳିବନି, କିନ୍ତୁ ବୌଦ୍ଧରୁ ଟ୍ରାଫିକ୍ ଭିତରେ ହମ୍ପସ ନାହିଁ, କିନ୍ତୁ ଏଇଠି ହମ୍ପସ ଅଛି। ତ ଗାଇସ୍, ବୁଢ଼ୀବାହାଲ କିଛି ବାଟ ଆସିଲା ପରେ ଏଇଠି ଆମକୁ ଦେଖିବାକୁ ମିଳିବ ପୁରୁଣା କଟକ। ବହୁତ ରକମ ଭାଇଆ ଅଛି ପୁରୁଣା କଟକ, ବୁଝିପାରିଲେ? ତ ପୁରୁଣା କଟକ ଏଇଭଳିଆ ଦେଖିବାକୁ, ପୁରା ଦୋକାନ ବଜାର ଏଇଭଳିଆ, ଗହଳି ନାହିଁ। ସକାଳୁ ସକାଳୁ ଗହଳି ହେବା କଥା, ଗହଳି ହେବ, କିନ୍ତୁ ଏଇଭଳିଆ ଦେଖିବାକୁ ପୁରୁଣା କଟକ। ପୁରୁଣା କଟକରେ କ'ଣ କ'ଣ ମିଳୁଛି, କ'ଣ କ'ଣ ନ ମିଳୁଛି, ଚାଲନ୍ତୁ ଦେଖିବା। ରାସ୍ତା ସାଇଡ଼ରେ ଯାହା ବି ଦେଖାଯିବ ଆପଣଙ୍କୁ ମୁଁ ଦେଖେଇକି ଯିବି। ତ ଚାଲନ୍ତୁ, ଏଇଭଳିଆ ଦେଖିବାକୁ। ଏଇଠି ମେଡ଼ିକାଲ ବି ଅଛି, ଟିକେ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ମେଡ଼ିକାଲ, ବୁଝିପାରିଲେ? ତ ଏଇଟା ହେଲା ବସ୍ ଷ୍ଟାଣ୍ଡଟା, ଏଇଟା ହେଲା ମେଡ଼ିକାଲ, ଏଇଟା ଏପଟେ ଆପଣ ଦେଖିପାରୁଥିବେ ମେଡ଼ିକାଲ। ତ ଆଉ ଗୋଟେ ଜାଗା ଅଛି ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମ ଏଇଠାକାର ପୁରୁଣା କଟକର ଭୈରବୀ ମନ୍ଦିର। ଓ ମାଇ ଗଡ୍, କାହା ଯିବ? ଚାରିଶହ ଯିବ। ରହିବି ଟିକେ, ଯିବି।
ମାଧପୁର ଯିବ?
ହଁ, ଏଇଭଳିଆ ଚାରଚେକ୍ ଦେଖିବାକୁ ଆପଣମାନଙ୍କୁ ଦେଖନ୍ତୁ, ଏଇଭଳିଆ ଚାରଚେକ୍। ତ ଲେଫ୍ଟ ସାଇଡ଼୍ ଯଦି ଆପଣ ଯିବେ, ଏପଟେ ଯଦି ଯିବେ ଆପଣ, ଏଇଟା ଫୁଲବାଣୀ ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ, ହେଲା। ଯେତେ ବାଟ ଯିବେ, ଫୁଲବାଣୀ ଡିଷ୍ଟ୍ରିକ୍ଟ ଯିବେ, ବୁଝିପାରିଲେ ନା? ଯେଉଁ ଜାଗା ଆପଣମାନଙ୍କୁ ଦେଖିଲି, ସେଇଟା ହେଉଛି ଚାରଚେକ୍। ତ ଚାରଚେକ୍ ଚାରିଟା ରାସ୍ତା ଯେହେତୁ ଚାରିଆଡ଼େ ଅଛି, ତାକୁ ଚାରଚେକ୍ ହିଁ କୁହାଯାଉଛି, ଆଉ କିଛି ନୁହଁ। ତ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଚାରିଆଡ଼େ ଭୁବନେଶ୍ୱର ଯାଇପାରିବେ, ବୌଦ୍ଧ ଯାଇପାରିବେ, ଇଆଡ଼େ ହରଭଙ୍ଗା ଟିକରପଡ଼ା ଯାଇପାରିବେ, ଯେଉଁଠି କୁମ୍ଭୀର ଚାଷ ହେଉଛି। ଏଇଟା ମୁଁ ସିଧା ଯେଉଁ ଯାଉଛି, ଏଇଟା କୁମ୍ଭୀର ଚାଷ, ଇଆଡ଼େ ଟିକରପଡ଼ା, ବୁଝିପାରିଲେ? ସିଧା ଏଇଟା ଟିକରପଡ଼ା ଯିବେ, ହରଭଙ୍ଗା ଟିକରପଡ଼ା ଆପଣଙ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ଦେଖିବ ଭାଇ, ଅବି ଚାରଛେକ ଡେଇଁଲା ପରେ ପୁରା ପାହାଡ଼ ଏରିଆ ଆସିବ, ଜଙ୍ଗଲ, ପୁରା ଜଙ୍ଗଲ ଏରିଆ ଆସିବ। ତ ଜଙ୍ଗଲ ଦେଇକି ଆମେ ଯିବାକୁ ପଡ଼ିବ, ଠିକ୍ ଅଛି। ତ କିଛି ବାଟ ଜଙ୍ଗଲ ଗଲା ପରେ ମାଧପୁର ଆସିବ, ମାଧପୁର ପୁଣି ଦଶପଲ୍ଲା ଆସିବ, ଦଶପଲ୍ଲାରୁ ନୟାଗଡ଼ ଆସିବ। ତ ଆପଣଙ୍କୁ ବାଟରେ ଯାହା ବି କିଛି ଆପଣ ଦେଖେଇ ଦେଖେଇ ଯିବି। ତ ଚାଲନ୍ତୁ, ଏବେ ଆମେ ଜଙ୍ଗଲ ବାଟ କିଛିଟା ସବୁ କରିବାକୁ ପଡ଼ିବ, ଚାଲନ୍ତୁ।
ଏଇଠି ଠାକୁର ଅଛନ୍ତି। ଏ ଠାକୁରকে ଦର୍ଶନ କରିକି ଯିବା। ଦେଖିବେ ଟୁଙ୍ଗି ଘରେ କେଉଁ ଠାକୁର ଅଛନ୍ତି ମୁଁ ତ ଜାଣିନି, କିନ୍ତୁ ହେ ବଜରଙ୍ଗବାଲି, ବଜରଙ୍ଗବାଲି ପ୍ରଭୁ, ପ୍ରଭୁ, ପ୍ରଭୁ। ହେ ବଜରଙ୍ଗବାଲି ପ୍ରଭୁ, ପ୍ରଭୁ। ହନୁମାନ ଠାକୁର। ତ ଏଇଭଳିଆ ଆହୁରି ଅନେକ ବାଟରେ ଗଲାବେଳେ ଦେଖିବାକୁ ମିଳିବ। ତ ସବୁକିଛି ଆପଣଙ୍କୁ ମୁଁ ଦେଖେଇ ଦେଖେଇ ଦେବି। ତ ଚାଲନ୍ତୁ। ଠାକୁର ଅଛନ୍ତି। ତ ଏଇଠି ଆମେ ଦର୍ଶନ କରିକି ଯିବା। ଓକେ। ତ ଫ୍ରେଣ୍ଡସ୍, ଏଇଭଳିଆ ମେନ୍ ରୋଡ଼ ସାଇଡ଼୍ରେ ଏଇଭଳିଆ ଦେଖିବାକୁ ମିଳୁଛି। ଭଗବାନ ଠାକୁର ଏଠି ବିଜେ କରିଛନ୍ତି। ଆପଣ ଦର୍ଶନ କରିକି ଗଲା ବାଟରେ ଆପଣ ଦର୍ଶନ କରିକି ଏଠି ଯିବେ। ତ କିଛି ବାଟ ଆସିଲା ପରେ ଦେଖିପାରୁଥିବେ ଫୁଲବାଣୀକୁ ରାସ୍ତା ଅଛି ରାଇଟ୍ ସାଇଡ଼୍। ଓକେ, ବୌଦ୍ଧରୁ ଆସିଲା ବେଳେ ଫୁଲବାଣୀକୁ ରାସ୍ତା ଅଛି ରାଇଟ୍ ସାଇଡ଼୍। ତ ଫୁଲବାଣୀ ଏପଟେ ଯାଇପାରିବେ ଘାଟି ଦେଇକିରି। ଦେଖନ୍ତୁ, ସେଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଫୁଲବାଣୀ, ଏପଟେ ଫୁଲବାଣୀକୁ ଯିବେ। ଓକେ, ତ ସିଧା ଏଇଟା ମାଧପୁରରୁ ଆମେ ଦଶପଲ୍ଲା ଯିବା। ଚାଲ ଯିବା। ଓ ମାଇ ଗଡ୍! ଏଇଭଳିଆ କାର୍ ଠିଆ ହେଇଛି ଦେଖ। ଏଇଠି ବହୁତ ଥର ଆକ୍ସିଡେଣ୍ଟ ଏଇଠି ହେଉଛି, କାହିଁକିନା ବଡ଼ ବଡ଼ ଗାଡ଼ି ଏଇଠି କ୍ରସ୍ କରିପାରନ୍ତି। ଏଇଠି ବହୁତ ସବୁବେଳେ ଆକ୍ସିଡେଣ୍ଟ ହୁଏ ବେଳେବେଳେ। ଦେଖନ୍ତୁ କିଭଳିଆ। ଦେଖନ୍ତୁ ଭାଇମାନେ, ଏଇଟା ହେଲା ବୌଦ୍ଧ ଗେଟ୍। ଏଇଠୁ ବୌଦ୍ଧ ବର୍ଡର, ଏଇଠୁ ଇଆଡ଼େ ନୟାଗଡ଼। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ଏଇଠୁ ନୟାଗଡ଼ ଆମେ ଅତିକ୍ରମ ଅଲରେଡ଼ି କରିସାରିଛୁ। ତ ଚାଲନ୍ତୁ ଆମେ ଦଶପଲ୍ଲା ଦେଇକି ନୟାଗଡ଼ ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆମେ ବୌଦ୍ଧ ଗେଟ୍ ଯେଉଁ ବୌଦ୍ଧ ବର୍ଡ଼ର ପାସ୍ କଲା ପରେ ଆପଣ ଦେଖିପାରୁଥିବେ ଯେ ରାଇଟ୍ ସାଇଡ଼୍ ଗୋଟେ ହନୁମାନ ମନ୍ଦିର ଅଛି। ଜୟ ଶ୍ରୀରାମ। ତ ଆମେ ହନୁମାନ ମନ୍ଦିରକୁ ଦର୍ଶନ କରିକି ଯିବା। ଏଇଭଳିଆ ଦେଖିପାରୁଥିବେ, ଆମେ ବାଟରେ ଗଲାବେଳେ ଏଇଭଳିଆ ମନ୍ଦିର କିଛି ଦେଖିବାକୁ ମିଳୁଛି। ଭାଇମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ବୌଦ୍ଧରୁ ଭୁବନେଶ୍ୱର ଆସିଲା ପର୍ଯ୍ୟନ୍ତ ଆସିଲା ବାଟରେ କ'ଣ କ'ଣ ପଡ଼େ। ତ ନିହାତି ଭାବରେ ଦେଖନ୍ତୁ। ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ବହୁତ ଦିନଠୁ ସାୟଦ କିଛି ପ୍ରୋବ୍ଲେମ୍ ପାଇଁ ଏଠି ପଡ଼ାପଡ଼ି ହେଇକିରି ପଡ଼ିଯାଇଛି ବୋଧେ ପୁରା। ଦେଖିପାରୁଥିବେ ବସ୍ଟା। ଓକେ, ଏଇଟା ହେଉଛି ପଛଟା ନା ଆଗ ଇଞ୍ଜିନ୍ ବୋଧେ ଏଇଟା, ବୁଝିପାରିଲେ? ଏଇଭଳିଆ ପଡ଼ିକି ଅଛି ଏଠି। ଆଉ କ'ଣ ଦେଖିବା, ଏଇଭଳିଆ ଭାବରେ ଦେଖିପାରୁଥିବେ ବସ୍ଟା ପୁରା ପୋଲ ଭିତରକୁ ପଶି ଯାଇକିରି, ବୁଝିପାରିଲେ? ତ ଏଇଭଳିଆ ସିଚୁଏସନ୍ ଅବସ୍ଥାରେ ଅଛି ଏଠି। ବହୁତ ଦିନ ଏଠି ପଡ଼ିଛି। ମୁଁ ଯିବା ଆସିବା ବହୁତ ଥର ମୁଁ କରିଛି ଏଠି, ଦେଖିଛି। ବହୁତ ଥର ଯିବା ଆସିବା କରିଛି, ମୁଁ ଦେଖିଛି ଏଠି ଏଇଭଳିଆ ଅବସ୍ଥାରେ ପଡ଼ିଛି। ତ ଦେଖିପାରୁଥିବେ ଏଇଭଳିଆ ସିଚୁଏସନ୍ ଅବସ୍ଥାରେ ଏଠି ପଡ଼ିକି ରହିଛି, ଦେଖିପାରୁଥିବେ। ଓକେ, ଗାଡ଼ି ପୁରା ଇଞ୍ଜିନ୍ ପୁରା ଛତୁଆ ହେଇଯାଇଛି। ଇଏ ହେଉଛି ହ୍ୟାଣ୍ଡେଲ୍। ଆଉ କ'ଣ ଆପଣଙ୍କୁ ଦେଖେଇବି, ଏଇଭଳିଆ ସିଚୁଏସନ୍ ଅବସ୍ଥାରେ ଏଇ ଗାଡ଼ି ଇଞ୍ଜିନ୍ ପୁରା ସେଇଠି ଗାଡ଼ି ହେଇକି ଅଛି। ଓକେ, ମୁଁ ଆପଣଙ୍କୁ କହିଥିଲି ବାଟରେ ଗଲାବେଳେ କି କିଛି ନା କିଛି ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି। ତ ଏଇଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଏ ବାସ୍ ଏଇଠି ପଡ଼ିକି ରହିଛି, ଦେଖିପାରୁଥିବେ। ତ ଆପଣ କହନ୍ତି ଭାରସାମ୍ୟ ହରାଇ ପୁରା ଏଇଠି ପୁରା ପିଟି ହେଇକି ଆସିକି ଏଇଠି ଅଛି। ତ ମାନେ ଆକ୍ସିଡେଣ୍ଟ ହେଇଯାଇଛି, ପୁରା ଜଳି ଯାଇଛି ବସ୍ଟା, ବସ୍ରେ ଆଉ କିଛି ନାହିଁ। ଓକେ, ଟମାଟୋ କେତେ? ବାଇଗଣ ଟମାଟୋ କେତେ ହେଲା? 25 ଟଙ୍କା କିଲୋ। ଆଉ କୋବି 30 ଟଙ୍କା। ହଁ, ଆଚ୍ଛା, ହଉ। ଆଉ ଗୋଟେ ନୂଆ ଜିନିଷ ଏଠି ଦେଖିବାକୁ ମିଳୁଛି, ତ ବାଟରେ ଦେଖିବା କ'ଣ ନୂଆ ଜିନିଷଟା। ଓକେ ଭାଇ, ଏଇଟା କ'ଣ? ପାଣି ଆଳୁ। ଏଇଟା ବଢିଆ ହେଇଛି ପାଣି ଆଳୁ। ଆରେ, ଏଇଟା ରୋଷେଇ କରି ଖାଆନ୍ତି?
ହଁ, ରୋଷେଇ କରି ଖାଆନ୍ତି ନା, ବେସର କରି ଆମେ ନହେଲେ ପିଠଉ ଦେବା, ବହୁତ ଟେଷ୍ଟ।
ହଁ।
ପ୍ରାୟତଃ ମାନେ ଖାଉଛନ୍ତି।
ଏଇଟା ପାଣି ଆଳୁ।
ପାଣି ଆଳୁ।
ମୁଁ ନୂଆ କରି ଦେଖିଲି ଏଠି, ଭାବିଲି ଏଇଟା କ'ଣ ଗୋଟେ ଥୁଆ ହେଇଛି। ଆଉ କେମିତି କ'ଣ ରୋଷେଇ କରନ୍ତି ଏଇଟା?
ମାନେ ଚୋଚା ହବ, ସିଝା ହବ।
ଏଇଟା ସିଝା ହବ?
ନା, ହେଇଯିବ।
ଏ ଚୋଚା ହେଇକି?
ତାପରେ ସିଝା ହେଇଯିବ। ତା ବେସର ଦେଇ ଭାଜିବ, ନହେଲେ ତମେ ଦେଇ ପିଠଉ ଆମର ଚାଉଳ ଚୁନା ଯୋଉ ସେମିତି ଭାଜିଲେ ହବ, ନହେଲେ ଡାଲମାରେ ପକେଇଲେ ହବ, ସନ୍ତୁଳା କଲେ ଯାହା ବି।
ଯାହା କଲେ ବି ଚଳିବ ନା?
ଆମର ବିଲାତି ଆଳୁ ଭଳିଆ।
ବାଇଗଣ ଫାଇଗଣ କେତେ ରଖିଛ?
ବାଇଗଣ ଏଇଠି ଅଛି।
ଏଇ ସେଇଟା ଗୋଟେ, ଏଇଟା ଗୋଟେ ସେମିତି ନା?
ପୁରା ବାଇଗଣଟା।
ଏଇଟା ପକୋଡ଼ାଟା?
ହଁ।
ନିଜ ଚାଷ?
ନିଜ ଚାଷ ଭାଇ, ଆମର କିଣା କିଛି।
କିଣା କିଛି ନାହିଁ ନା? କେତେ ଟଙ୍କା କିଲୋ?
କୋଉଟା?
ଏଇଟା?
ବାଇଗଣ 30 ଟଙ୍କା।
30 ଟଙ୍କା। ଆଉ କଲରା?
କଲରା 40।
କଲରା ବି ବୋଧେ ନିଜର?
ସବୁ ଭାଇ ନିଜର, ଆମର ଜିନିଷ ଆଜି କିଛି ଆସିନି, ଟମାଟୋ ଫମାଟୋ।
ହଁ, ବାହାରୁ ଆଣି ବିକ ନା ବିକନି? ବାହାରୁ ନାହିଁ?
ନିଜର।
ଏଇଠି ଘର?
ଆଜ୍ଞା।
ପଚାରୁଛି, କିଛି ଖରାପ ହେଇଗନି?
ନା, ଖରାପ କଣ ଭାବିବି?
ଓହୋ, ଝଟା ବି ନିଜ? ଝଟା ତ ଅବଭିୟସଲି ନିଜର ହେଇଥିବ ନା? ଭାଇ, ଏତିକି? ଆଉ ଟମାଟୋ ଫମାଟୋ ରଖିନି?
ସବୁ ଆସୁଛି, କିନ୍ତୁ ଆଜି ଜିନିଷ ତୁଲା ହେଇପାରିଲାନି।
ଆଚ୍ଛା, ହଁ, କୋଉଠି ଏଇଠି ଘର ନା? ଟାକରାର ମୋର ଜଣେ ଭାଇଟା ଅଛି, ନାଁ ତ କହିପାରିବିନି। ଯିବା ଆସିବା କରନ୍ତି, ସେଇ ଆଡ଼କୁ ରହୁଛନ୍ତି ଭିତରକୁ। ହଉ ଭାଇ, ମୁଁ ନୂଆ ଜିନିଷ ଦେଖିଲି ତ ଦେଖିବା ଲାଗି ଭାରି ଖୁସି ଲାଗିଲା, ମୁଁ ପଳେଇ ଆଇଲି ବୁଲିକିରି, ଯାଉଥିଲି ବୁଲିକି ପଳେଇ ଆଇଲି। Thank you ଭାଇ। ଓକେ। ହେ ପ୍ରଭୁ। ତ ଗାଇଜ, ରାସ୍ତାରେ ଗଲାବେଳେ ଏଇଭଳିଆ ଦୃଶ୍ୟ, ଏଇଭଳିଆ ଠାକୁରଙ୍କ ମନ୍ଦିର ମାନେ ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟାକୁ। ଏଠି ଗୋଟେ ଢାବା ଅଛି। ଢାବା ଦେଖନ୍ତୁ, ଏଇ ଢାବାରେ ବହୁତ ଟ୍ରକ୍, ଗାଡ଼ି, ବସ୍ ସବୁ ଏଠି ରୁହେ ଖାଇବା ପାଇଁ। ଏଇଠି ବହୁତ ବଡ଼ ବଢ଼ିଆ ଖାଇବା। ହଁ, ଦଶପଲ୍ଲାରୁ ପଛକୁ ଆସିଲେ, ଦଶପଲ୍ଲା ଆଗକୁ ଅଛି, ଆହୁରି 10 କିଲୋମିଟର ବାଟ ଅଛି। ଦେଖନ୍ତୁ, ରାଜପୁତ ଢାବା ଲଜ୍, ଏଇଠି ରହିପାରିବେ ଆପଣ ଆରାମସେ, ଗାଡ଼ି ଟ୍ରକ୍। ଠିକ୍ ଅଛି। ତ ଏଇଭଳିଆ ଜିନିଷ। ଏଇଟା ହେଉଛି ନୟାଗଡ଼ ବର୍ଡ଼ର କ୍ରସ୍ କଲା ପରେ ଦଶପଲ୍ଲା ପାଖାପାଖି ଗୋଟେ ଟୋଲ୍ ଗେଟ୍ ପଡ଼ୁଛି ଏଇଟା। ତ ଏଇ ଟୋଲ୍ ଗେଟ୍ ଅଲଗା ଟାଇପ୍ର ଟୋଲ୍ ଗେଟ୍, ୱାନ୍ ସାଇଡ଼୍ ଅଛି। ବାସ୍, ଇଏ ହେଲା ଇଆଡ଼ୁ ଯିବାଟା, ସିଆଡ଼ୁ ଯିବା, ସିଆଡ଼ୁ ଆସିବାଟା ହେଲା ସେଇଟା, ବୁଝିପାରିଲେ? ତ ଏଇଭଳି ହିସାବରେ ଟୋଲ୍ ଗେଟ୍ଟା ଅଛି। ଦଶପଲ୍ଲାରେ ମୁଁ ଏଣ୍ଟ୍ରି କରିସାରିଛି। ଦେଖିପାରୁଥିବେ, ଏ ହେଉଛି ବସଷ୍ଟାଣ୍ଡ। ଏପଟେ ବସଷ୍ଟାଣ୍ଡ ଆଡ଼ୁ ଟିକେ ମୁଁ ଆପଣଙ୍କୁ ବୁଲେଇକି ଟିକେ ନେଇଯାଉଛି। ଏ ହେଉଛି ଦଶପଲ୍ଲା ବସଷ୍ଟାଣ୍ଡ, ଦେଖିପାରୁଥିବେ। ତ ଏଇଭଳିଆ ଦେଖିବାକୁ ବସଷ୍ଟାଣ୍ଡଟା। ଓକେ, ଏଇ ଗୋଟେ ବସ୍ ବାହାରୁଛି, ସିଧା ପୁଣି ଭୁବନେଶ୍ୱର ଯାଉଛି। ତ ଇଆଡ଼େ ପଛପଟକୁ ଆପଣ ଯଦି ଯିବେ, ତାହେଲେ ବହୁତ ଆଡ଼େ ଯିବେ। ତ ଏଇଭଳିଆ। ତ ଚାଲ ଯିବା ଆହୁରି। ଦଶପଲ୍ଲା ଟାଉନଟା ଆଗରେ ଅଛି। ଦଶପଲ୍ଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଟ୍ରେନ୍ ଅଲରେଡ଼ି ଗଡ଼ି ସାରିଲାଣି। ତ ଆମେ ଦେଖିବା ଏବେ ଯାଇକି ଟିକେ ଟ୍ରେନ୍ ଲାଇନ୍ଟା କେମିତି କ'ଣ ହେଇଛି ପୁରା। ପୁରା ଏମିତି ତାର ହେଇଗଲା। ଏଇ ସିଡ଼ିରେ ଯାଇକି ଟିକେ ଦେଖିବା। ଓ ମାଇ ଗଡ୍! ତ ଏଇଭଳିଆ ଭାଇମାନେ ଟ୍ରେନ୍ ଲାଇନ୍ ହେଇଛି। ଓକେ, ଦେଖିପାରୁଥିବେ ଟ୍ରେନ୍ ଲାଇନ୍ କିଭଳିଆ ହେଇଛି। ତ ଏଇପଟେ ଆପଣ ଏଇଟା ପୁରା ଏକଦମ ଦଶପଲ୍ଲାକୁ ଲାଗିଛି। ଦଶପଲ୍ଲାଠୁ ଅଲରେଡ଼ି ଟ୍ରେନ୍ ଲାଇନ୍ ଗଡ଼ି ଯାଇଛି ଭୁବନେଶ୍ୱର, ଭୁବନେଶ୍ୱର ପୁରୀ। ତ ଦେଖିପାରୁଥିବେ। ଓକେ,